2 ବର୍ଷ ହେଇଗଲାଣି, କିଛି ବି ଆମର ଟିଚର ପୋଷ୍ଟରୁ ଏପର୍ଯ୍ୟନ୍ତ ବାହାରି ନାହିଁ। ଯାହା ବିଜେଡ଼ି ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ଇଏ ବାହା ବାହା ନେଉଛନ୍ତି କି ମୁଁ ଏତିକି ଦେଇଦେଲି। ଆମେ ଆପଣଙ୍କୁ ଓପନଲି ଚ୍ୟାଲେଞ୍ଜ ଦେଉଛୁ କି କେତୁଟା ନୋଟିଫିକେସନ୍ ବାହାର କରିଛନ୍ତି ଆମକୁ ଦେଖନ୍ତୁ। ଆମେ ବି ଆପଣ କହୁଛନ୍ତି କି ଲୋକଙ୍କ ସରକାର, ଠିକ୍ ଅଛି, ଆମେ ଏଠି ଅଛୁ, ଆସନ୍ତୁ, ଆମେ ବି ବରାବର କରିବୁ। ଆପଣ ହିଁ କହୁଛନ୍ତି କି ଯେ କେତେଟା ନିଯୁକ୍ତି ଦେଇଛନ୍ତି, ଆମକୁ ପ୍ରୁଫ୍ ଦିଅନ୍ତୁ। ଆମେ ବି ଆପଣଙ୍କୁ ପ୍ରୁଫ୍ ଦେବୁ କେତେଟା ପୋଷ୍ଟ ମାରୁଛନ୍ତି। ଆଜ୍ଞା, ଆମେ ତ ପାଠ ପଢ଼ି ପଢ଼ି ଚାଲିଛୁ, କାହିଁ କେତେବେଳେ ନିଯୁକ୍ତି ଦେଇଦେଲେ, କେତେବେଳେ ପୋଷ୍ଟ ମାରିଲେ, ଆମେ କାହିଁ ଜାଣିପାରିଲୁନି ତ? ଆରେ କୁହନ୍ତୁ, କଲର ଚେଞ୍ଜ କରିଦେଲେ, ସ୍କୁଲ ଡ୍ରେସ୍ ଚେଞ୍ଜ କରିଦେଲେ, ବହି ତ ଯାହା ଭୁଲ କଲେ ସେ ମୁଁ ଯାଉନି। ତ ଏବେ ଶିକ୍ଷକ କେବେ ଚେଞ୍ଜ କରିବେ ସେଇଟା କୁହନ୍ତୁ। ଆଚ୍ଛା ଦେଖନ୍ତୁ, ଲିମିଟ୍ ହେଉଛି, ଦେଖନ୍ତୁ, ଆମର କାର୍ଯ୍ୟକାଳ ଗୋଟେ ରହୁଛି। ଆମର ଚିଫ୍ ମିନିଷ୍ଟର କୁହନ୍ତୁ, ପ୍ରାଇମ୍ ମିନିଷ୍ଟର କୁହନ୍ତୁ, ଏମିତି ପ୍ରେସିଡେଣ୍ଟ ବି କୁହନ୍ତୁ, କାର୍ଯ୍ୟକାଳ ରହୁଛି କି ନାହିଁ? 5 ବର୍ଷ, ସେମାନେ 5 ବର୍ଷ ପରେ ବାହାରି ଯିବେ। ତ ଆମର ବି ଶିକ୍ଷକ କ୍ଷେତ୍ରରେ ବି 60 ଏଜ୍ ରହୁଛି। ତ 60 ରିଟାୟାର୍ଡ ହେଲା ପରେ ଅବସରପ୍ରାପ୍ତଙ୍କୁ କ'ଣ ପାଇଁ ଦିଆଯାଉଛି ଶିକ୍ଷକ? ଏତିକି ଆମକୁ ଜବାବ ଦିଅନ୍ତୁ। ସେମାନେ ଯଦି 60 ବର୍ଷ ରିଟାୟାର୍ଡ ହେଲା ପରେ ଯଦି ସେମାନେ ଯାଇକି ପାଠ ପଢ଼ିବେ, ତ ଆମେ 2 ଇୟର ବିଏଡ୍ କରୁଛୁ, ଓଟିଇଟି କ୍ଲିୟର କରୁଛୁ, ସିଟିଇଟି କ୍ଲିୟର କରୁଛୁ, ୱେଷ୍ଟେଟ୍ କ୍ଲିୟର କରୁଛୁ, ତ ଆମେ କ'ଣ କରିବୁ? ଆମେ ଦାଦନ ଖଟିବା ପାଇଁ ଆଗେ ବାହାରକୁ ଯିବୁ? ଆମ ବାପା ମା ପାଠ ପଢ଼ିଛନ୍ତି କ'ଣ ଏଇଥିପାଇଁ? ତ ତାଙ୍କୁ ଯଦି ଦେବେ ଶିକ୍ଷକ, ତାହେଲେ ବିଏଡ୍ କଲେଜ ବନ୍ଦ କରିଦିଅନ୍ତୁ, ଆଉ କେହି ଆଡମିସନ ନ କରନ୍ତୁ। ଆଜ୍ଞା, ଯୋଉ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ସରକାର, ଏତେ ମିଛ ଶ୍ରୁତି ଦିଅନ୍ତୁନି। ଆମ ୟୁଥ୍।